ତ ଗୋଟେ ଦୀପ ଶିଖାଟିଏ ପବନ ବହିଲେ ଲିଭିଯିବ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଆମେ ସବୁ ଫଟୋ ଉଠିଛୁ, ଗୋରେ ଗୋରେ ଗାଲ ମେ କାଲା କାଲା ଚଷମା। ତ ଫ୍ରେଣ୍ଡ, ଏଇଠି ଚାଲୁ ଆମେ ପୁରୀ। ସବୁଦିନ ଖରା ଛୁଟିରେ ଆମେ ଟିକେ ଭଉଣୀମାନେ ମିଶି ପୁରୀ ଯାଉ ଆଉ ବହୁତ ଏନ୍ଜୟ କରୁ। ଆଉ ଦେଖନ୍ତୁ, ଏଇଠି ମାନେ ବହୁତ ଖରା ହେଉଥିଲା, ବହୁତ ଗରମ। ତ ଆମ ପିଲାମାନେ ବି ଝାଉଁଳି ଯାଇଥିଲେ ଏଇଠି। ଦେଖନ୍ତୁ, ପିଲାମାନେ କେମିତି ଝାଉଁଳିକି ବସୁଛନ୍ତି। ବହୁତ କି କଷ୍ଟ ହେଉଛି, ଏତେ ଖରା ହେଉଥିଲା। ସେଥିରେ ବି ଗୋଟେ ମଜା ଅଛି। ତ ଯାଇଥିଲୁ ଆମେ ପୁରୀ। ତ ଯାଇଥିଲୁ, ଏଇଠି ଦିଦି ଛିଡ଼ା ହେଇଛନ୍ତି। ଯାଇଥିଲୁ ଆମେ ପୁରୀ। ତ ଗଲାବେଳକୁ ହୋଟେଲ ସବୁ ବୁକ୍ ହେଇଯାଇଥିଲା। ଆକ୍ଚୁଆଲି ଆମେ ସି ବିଚ୍ ସାମ୍ନା ଟିକେ ରହିବାକୁ ଭଲ ପାଉ, କାରଣ ପବନ ଆସେ, ବହୁତ ମଜା ଲାଗେ। ତ ଗୋଟେ ହୋଟେଲ, ଗୋଟେ ରୁମ୍ରେ ଭଗବାନ ଆମକୁ ଜଗନ୍ନାଥ ବାନ୍ଧିକି ପକାଇ ଦେଇଥିଲେ, କହିଲେ ସମସ୍ତେ ଏଇଠି ରୁହ। ତ ଯେଉଁ ରୁମ୍ରେ ଆମେ ରହିଥିଲୁ, ସେଇଠି ସି ବିଚ୍ଟା ବହୁତ ବଢ଼ିଆ ଦେଖାଯାଏ, ମନ୍ଦିର ବି ଦେଖାଯାଏ, ତ ବହୁତ ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ, ଏଇଠି ଏଇ ଯେଉଁ ଶିବ ଭଗବାନଙ୍କ ଫଟୋ। ସନ୍ଧ୍ୟାବେଳେ ଟିକେ ବୁଲିଥିଲୁ ଆମେ। ଏଇଟା ସକାଳ ମର୍ଣ୍ଣିଂର ଭ୍ୟୁଟା। ସକାଳରେ ମର୍ଣ୍ଣିଂଟା ଦେଖିବା ପାଇଁ ମସ୍ତ ଲାଗେ, ବହୁତ ସୁନ୍ଦର ଲାଗେ ସକାଳରେ ସବୁ ଭ୍ୟୁ ଗୁଡ଼ା। ତ ଏଇଟା ଦେଖନ୍ତୁ, ସକାଳେ କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ସୂର୍ଯ୍ୟ ଦେବତା। ସକାଳେ ବହୁତ ମସ୍ତ ଲାଗେ ନା ଦେଖିବା ପାଇଁ ଏମିତି ଭ୍ୟୁ। ତ ସକାଳରେ ଏଠି ଟିକେ ସୁଟିଂ ମୁଁ କରିଦେଇଥିଲି, କାହିଁକିନା ଯେଉଁଠି ରହୁଥିଲୁ ସାମ୍ନାରେ ପୁରା ସି ବିଚ୍ଟା, ସେଥିପାଇଁ ରହିବାକୁ ମଜା ଲାଗେ।
ହାଏ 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 କର।
ତ କହିଲେ ଦେଖି, ପୁରୀ ଯାଇକି ଯଦି ନ ଗାଧେଇବା କ'ଣ ଲାଭ? ପୁରୀ ଯିବା ମାନେ ଗାଧେଇବା ନିହାତି। ଆମେ ତ ଫୁଲ୍ ମସ୍ତି କରିକି ଗାଧାଉ। ଦେଖନ୍ତୁ, ମୁଁ ଚାଲିଲି ଭିତରକୁ ଆଉ ଏତେ ଗାଧେଇଥିଲୁ, କିନ୍ତୁ ମୁଁ ଅଧା ସୁଟିଂ କରିପାରିନି। କ'ଣ ପାଇଁ କରିପାରିନି ଜାଣିଛନ୍ତି ଆପଣ, ମୋବାଇଲରେ ସୁଟିଂ ହେଉଛି, ପାଣି ପଶିଯିବ। ପୁରା ଭିତରକୁ ଅଧା ପଳେଇଥିଲୁ ନା, ଗାଧେଇ ଗାଧେଇ ପୁରା ନାକେ ଦମ ଥିଲା। ଆଉ ସବୁଠୁ ବେଶୀ ତ ମୋର ବଡ଼ ଦିଦି ଗାଧାନ୍ତି, ତାଙ୍କୁ ନ ନେଲେ ମଜା ନାହିଁ। ତାଙ୍କ ଆକ୍ଚୁଆଲି ତାଙ୍କ ଦେହ ଖରାପ ଥିଲା, ତଥାପି ସବୁ ଭଉଣୀ ମିଶିକି ତାଙ୍କୁ ଟାଣିକି ଭିତରକୁ ନେଇକି ଯାଇଥିଲୁ। ଦେଖନ୍ତୁ, ଆଉ ଗାଧେଇଥିଲୁ, ବହୁତ ଡୁବକି ମାରିଥିଲୁ, ବହୁତ ଗାଧେଇଥିଲୁ। ମାନେ ଦିଦିଙ୍କର ଆକ୍ଚୁଆଲି ବହୁତ ଦେହ ଖରାପ ଥିଲା, ସେ ବାଧ୍ୟରେ ଆମ ସହିତ ଯାଉଥିଲେ। ଦେଖ, ଆଉ ଏଇ ଯେଉଁ ସିଚୁଏସନ୍ ଗୁଡ଼ା ନା, ଏତେ ମଜା, ହସି ହସି ପେଟ ମାନେ ଫାଟିଯାଏ, ଏତେ ଭଲ ଲାଗେ। ଆଉ ଯେତେ କଷ୍ଟ ହେଲେ ବି ପୁରୀରେ ତ ସବୁ ଭୁଲି ଯାଇ ହୁଏ ନା। ଆଉ ଖରା କ'ଣ, ଖରା ଗରମ ଏତିକି ବହୁତ ଖରା ହେଉଥିଲା, ତ ସେ ଖରାରେ ବି ଗାଧୋଇବାର ଗୋଟେ ମଜା ଥିଲା। ଆଉ ହୋ, ଏଇଠି ଦେଖନ୍ତୁ, ଦିଦି ଗାଧଉଛନ୍ତି, ଫଟୋ ବି ଉଠାଉଛନ୍ତି। ଏଇଠି ଚାଲୁ ଆମେ ମନ୍ଦିର ଦର୍ଶନ କରିବା। ମନ୍ଦିରରେ ଗଲାବେଳକୁ କିନ୍ତୁ ଭାରି କଷ୍ଟ ଲାଗିଲା, କାରଣ ଗୋଡ଼ ପୋଡ଼ି ଯାଉଥିଲା। ଛୁଆମାନେ ଦେଖନ୍ତୁ, ପୁରା ଝାଉଁଳି ଗଲେଣି ସବୁ। ଆଉ ଦିଦିମାନେ ବି ପୁରା ଥକି ଥକିକି ଚାଲୁଛନ୍ତି।
ଭିଡ଼ିଓ।
ହଁ, ଭିଡ଼ିଓ।
ହାଏ। ଆଜି ଆମେ ବାପସ ଯାଉଛୁ, ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
କାନ୍ଦି ପକାନି।
ଏଇଠି କାନ୍ଦୁଛନ୍ତି ସବୁ, ହେଲେ ସକାଳ ସାରା ଖରା ଗରମରେ ସିଝି ଯାଇଛନ୍ତି।
ଫିର ବି ଆହୁରି ରହିବାକୁ ଇଚ୍ଛା ହଉଛି, କଣ ମାନେ ଫ୍ୟାମିଲି ସହିତ ଆସିଛୁ ନା।
ମସ୍ତି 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 ଟାଇମ୍। ତ ଫାଇନାଲି ବୁଲା ସରିଲା 2 ଦିନର ଟୁର୍ର। ଏବେ ପ୍ୟାକିଂ ଚାଲିଛି, ଯିବୁ। ବହୁତ ଦୁଃଖ ଲାଗୁଛି, ଯେତେ ଖରା ହେଲେ ବି ଗୋଟେ ମସ୍ତି ଚାଲିଥିଲା, ସରିଲା, ଚାଲୁ ଆମେ।
ଭୁବନେଶ୍ୱର, କଟକ ଯିବ ନା? କଟକ ତ ବି ଯିବ।
ଦେଖନ୍ତୁ, ଟ୍ରେନ୍ ମୋ ବେଟା ଲେଜର ଲାଇଟ୍ କିଣିଥିଲା, ପକେଇଛି, ମସ୍ତ ଦେଖାଯାଉଛି ନା, ବହୁତ ସୁନ୍ଦର। ସେଥିରେ ଆମେ ଏନ୍ଜୟ କରି କରି ଯାଉଥିଲୁ। ତ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା କରିବି ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥିବ, ନିଶ୍ଚୟ ନିଶ୍ଚୟ ଲାଇକ୍ କରିକି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ବାଏ।